ସୌରଜଗତର ଦୁଇଟି ଉଜ୍ଜଳତମ ଗ୍ରହ ହେଉଛନ୍ତି ଶୁକ୍ର ଓ ବୃହସ୍ପତି। ଏବେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ସନ୍ଧ୍ୟା ପାହାନ୍ତା ସମୟରେ ଶୁକ୍ରଙ୍କ ପାଖରେ ହଳଦିଆ ଗ୍ରହ ବୃହସ୍ପତିଙ୍କୁ ଦେଖିବା ପାଇଁ ମିଳୁଛି। ଫେବୃଆରୀ 1ରେ ଦୁଇ ଗ୍ରହ ପରସ୍ପରଠାରୁ 29 ଡିଗ୍ରୀ ଦୂରରେ ରହିଥିବା ବେଳେ ଆଗାମୀ ମାର୍ଚ୍ଚ 1ରେ ସେମାନେ ପରସ୍ପରଠାରୁ ଅତି ନିକଟରେ, ଅର୍ଥାତ୍ ମାତ୍ର 0.52 ଡିଗ୍ରୀ ଦୂରତା ରହିବେ ବୋଲି ଜଣାପଡ଼ିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଶନିବାର କ୍ଷୀଣ ଚନ୍ଦ୍ର ସହ ମୀନ ରାଶି ଥିବା ବୃହସ୍ପତି ଓ ଶୁକ୍ରଙ୍କର ଏକତ୍ର ଥିବା ଏକ ଫଟୋ ସେୟାର କରାଯାଇଛି ଆଉ ଟ୍ୱିଟ୍ କରାଯାଇଛି। କ୍ଷୀଣ ଚନ୍ଦ୍ର ବୃହସ୍ପତିଙ୍କ ପାଖରେ ଅଛି। ଶୁକ୍ର ବୃହସ୍ପତିଙ୍କ ନିକଟତର ହୋଇଚାଲିଛି ଏବଂ ମାର୍ଚ୍ଚ 1ରେ ଉଭୟ ସବୁଠାରୁ ନିକଟତର ରହିବେ। ସୌରଜଗତର ଦୁଇଟି ଉଜ୍ଜଳତମ ଗ୍ରହ ହେଉଛନ୍ତି ଶୁକ୍ର, ବୃହସ୍ପତି। ମୀନ ରାଶିରେ ଅବସ୍ଥାନ ଅଛନ୍ତି। ସନ୍ଧ୍ୟା ପାହାନ୍ତା ବେଳେ ଶୁକ୍ରଙ୍କ ପାଖରେ ବୃହସ୍ପତିଙ୍କୁ ଦେଖିବା ପାଇଁ ମିଳୁଛି। ହଳଦିଆ ରଙ୍ଗର ଯେଉଁ ଗ୍ରହ ଆପଣ ଦେଖୁଛନ୍ତି ଟେଲିଭିଜନ ପରଦାରେ, ତାହା ବୃହସ୍ପତି। ଫେବୃଆରୀ 1 ତାରିଖରେ ଦୁଇ ଗ୍ରହ ପରସ୍ପରଠାରୁ 29 ଡିଗ୍ରୀ ଦୂରରେ ରହିଥିଲେ ଆଉ ମାର୍ଚ୍ଚ 1 ବେଳକୁ ସେମାନେ ଅତି ପାଖକୁ ଚାଲି ଆସିବେ, ଅର୍ଥାତ୍ ମାତ୍ର 0.52 ଡିଗ୍ରୀ ଦୂରତାରେ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶୁକ୍ର ଆଉ ବୃହସ୍ପତି ଅତି ନିକଟତର ହେଉଛନ୍ତି ବୋଲି କୁହାଯାଉଛି। ଏ ବିରଳ ମହାଜାଗତିକ ଦୃଶ୍ୟ ସମ୍ପର୍କରେ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ସେଟା ନିକଟତର ହଉଛନ୍ତି, ଆକାଶରେ ଆମକୁ ନିକଟତର ଦେଖାଯାଉଛନ୍ତି। ପ୍ରକୃତରେ ସେମାନେ ବହୁତ ଦୂରରେ ଅଛନ୍ତି। ସେମାନଙ୍କ ଭିତରେ ଦୂରତା ପ୍ରାୟ 50 କୋଟି ଅଧିକ। କିନ୍ତୁ ସେମାନେ ଯେହେତୁ ଆମ ଆଖି ସିଧାରେ ରହିବେ, ସେମାନଙ୍କୁ ଆମକୁ ଗୋଟିଏ ସରଳ ରେଖାରେ ବା ଗୋଟିଏ ପାଖାପାଖି ଥିବାର ଦେଖାଯିବେ, ଯୋଉଟା କି 0.5 ଡିଗ୍ରୀ ବୋଲି ଆପଣ କହୁଛନ୍ତି। 0.5 ଡିଗ୍ରୀ କହିଲେ ସେଟା ହଉଛି ଆପଣ ଗୋଟେ ପୂର୍ଣ୍ଣଚନ୍ଦ୍ରର ଯେତିକି ଦୂରତା ରହୁଛି, ତାର ମାନେ ବ୍ୟାସ, ସେତିକି ପାଖାପାଖିରେ ଦେଖାଯିବେ। ଆଉ ଏବେ ମାନେ ଆଜି ଆଉ କାଲି, ମାନେ ଆଜି ଦୂରତା ଯେତିକି ରହିବ, କମି କମି ସେଟା ବହୁତ ପାଖକୁ ଆସିଯିବ। ଏବଂ ପୁଣି ତାପରେ ବର୍ତ୍ତମାନ ଉପରେ ରହିଛି ବୃହସ୍ପତି ଗ୍ରହ, ତଳେ ରହିଛି ଶୁକ୍ର ଗ୍ରହ। କାଲିକୁ ସେଟା ଓଲଟିଯିବ, ମାନେ ପାଖାପାଖି ରହିବେ। ପରଦିନକୁ ପୁଣି ଉପରକୁ ଚାଲି ଆସିବ ଶୁକ୍ର ଗ୍ରହ, ତଳେ ଦେଖାଯିବ ବୃହସ୍ପତି ଗ୍ରହ।
ଶ୍ରୀଯୁକ୍ତ ପଟ୍ଟନାୟକ, ନିଜର ଅକ୍ଷ ଆଉ କକ୍ଷପଥରେ ପ୍ରଦକ୍ଷିଣ କଲାବେଳେ ବା ଘୁରି ବୁଲି ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କଲାବେଳେ ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା ବୋଲି କୁହାଯିବ ନା ଇଏ କିଛି ଅଲଗା ଘଟଣା ବା ବିଶେଷ ଘଟଣା ବୋଲି କୁହାଯିବ ଏହାକୁ?
ନାଇଁ, ଏଇଟା ଗୋଟେ ସାଧାରଣ ଘଟଣା। ବୃହସ୍ପତି ଆଉ ଶୁକ୍ର ପ୍ରତ୍ୟେକ 2ରୁ 2.5 ବର୍ଷରେ ଥରେ ପାଖାପାଖି ଦେଖାଯାଇଥାନ୍ତି ଆକାଶରେ, କାରଣ ସେମାନଙ୍କର ବୁଲିବାର ବେଗ ବହୁତ ଅଲଗା। ଆଉ ତା ସହିତ ପୃଥିବୀ ମଧ୍ୟ ବୁଲୁଛି। ପୃଥିବୀ ସୂର୍ଯ୍ୟ ଚାରିପଟେ 365 ଦିନରେ ଥରେ ବୁଲି ଯାଉଛି। ତ ସେଥିପାଇଁକା ଏମିତି ବୁଲୁ ବୁଲୁ ସେମାନେ ବାକି ଦୁଇଟି ଗ୍ରହ ଗୋଟିଏ ସରଳ ରେଖାରେ ଆସନ୍ତି ପୃଥିବୀ ସହିତ। ପୃଥିବୀବାସୀଙ୍କ ପାଇଁ ସେମାନେ ଗୋଟିଏ ସରଳ ରେଖା ହେଇଯାଆନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ବୈଜ୍ଞାନିକ ଦୃଷ୍ଟିକୋଣରୁ ତ ଆମେ ଏହାକୁ କହୁଛେ, କିନ୍ତୁ ଜ୍ୟୋତିଷ ବିଜ୍ଞାନ କିଛି ଭିନ୍ନ କଥା କୁହେ। ଯଦି କିଛି ଗ୍ରହ ନକ୍ଷତ୍ର ପାଖେଇ ଆସନ୍ତି, ତାହେଲେ ତାର ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼େ, ଜୀବଜଗତ ଉପରେ ପଡ଼େ। ପ୍ରକୃତରେ ଏମିତି କିଛି ରହିଛି କି?
ଦେଖନ୍ତୁ, ଗ୍ରହ ନକ୍ଷତ୍ର ଆମ ପାଖକୁ କେବେ ଆସୁନାହାନ୍ତି। କେବଳ ଆମକୁ ଦେଖାଯାଉଛନ୍ତି ସେ ଦୁଇଟି ଏକାଠି ହେଲା ଭଳିଆ ଆକାଶରେ ଗୋଟେ ଜାଗାରେ। ସେମାନେ ତାଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରେ ରହିଛନ୍ତି ଦୂରତାରେ। ବୃହସ୍ପତି ଗ୍ରହ ଯେମିତି ରହିଛି ଆମଠୁ ପ୍ରାୟ 80 କୋଟି କିଲୋମିଟର ଦୂରରେ, ତ ସେ ସବୁବେଳେ ପାଖାପାଖି ସେତିକି ଦୂରତାରେ ଥାଏ। କିନ୍ତୁ ଆମକୁ ଏଇଟା ଗୋଟେ ସଂଯୋଗ ବଶତଃ ଶୁକ୍ର ଗ୍ରହ ସିଧାରେ ରହୁଥିବାରୁ ଆମକୁ ପାଖାପାଖି ଦେଖାଯାଉଛି। ଶୁକ୍ର ଯେତିକି ଦୂରତାରେ ଥିଲା କାଲି, ଆଜି ମଧ୍ୟ ପାଖାପାଖି ସେତିକି ଦୂରତାରେ ରହିବ, ଆସନ୍ତାକାଲି ମଧ୍ୟ ସେତିକି ଦୂରତାରେ ରହିବ।
ନାଇଁ, ଆମେ ଯାହା ଜାଣୁଛେ ଯେ 29 ଡିଗ୍ରୀ ଦୂରରେ ଥିଲେ ଉଭୟ, ଆଉ 1 ଡିଗ୍ରୀରୁ କମ୍ ଦୂରତାକୁ ଚାଲି ଆସିବେ। ତେଣୁ
ଡିଗ୍ରୀ ଯୋଉ ଦୂରତା ସେଇଟା ହଉଛି ଦେଖିବା ପାଇଁକା ଖାଲି ଆଖିରେ। ମାନେ ଆପଣ ଇମାଜିନ କରନ୍ତୁ, ଆପଣଙ୍କର ଗୋଟିଏ, ଆପଣ ଗୋଟେ ମଝିରେ ଠିଆ ହେଇଛନ୍ତି, ଆପଣଙ୍କ ଚାରିପଟେ ଦୁଇଟି ପିଲା ବୁଲୁଛନ୍ତି। ଗୋଟେ ପିଲା ଧୀରେ ଧୀରେ ବୁଲୁଛି, ଗୋଟେ ପିଲା ଜୋରରେ ବୁଲୁଛି। ତ ସେ ଯେତେବେଳେ ଦିଟା ପିଲା ଏକା ଆସିଯିବେ, ଆପଣଙ୍କୁ ଲାଗିବ ଯେ ଦି ଜଣ ଯାକ ଆଗ ପଛ ହେଇ ରହିଛନ୍ତି। ତ ଆକାଶରେ ସେଇଭଳିଆ ଗୋଟେ ଆମକୁ ଦୃଶ୍ୟ ହଉଥିଲା 29 ଡିଗ୍ରୀ, ଏବେ କମିକି 1 ଡିଗ୍ରୀ ହେଇଯିବ, 0 ଡିଗ୍ରୀ ହେଇଯିବ ପାଖାପାଖି। ତାପରେ ପୁଣି ବଢି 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 ବ୍ୟବଧାନ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆମକୁ ଦେଖାଯିବାରେ କେବଳ ପାଖକୁ ଆସୁଛନ୍ତି, କିନ୍ତୁ ପ୍ରକୃତରେ ପରସ୍ପର ଯେତିକି ଦୂରତା ଥିବା କଥା ସେତିକି ଦୂରତା ଭିତରେ ପ୍ରଦକ୍ଷିଣ ହେଉଛି।
ସବୁବେଳେ ସେତିକି ଦୂରତାରେ ରହିଛନ୍ତି, ତାଙ୍କ ଦୂରତା କିଛି କମି ଯାଉନି କି ବଢି ଯାଉନି। ସେମାନଙ୍କ ଆମକୁ ଦେଖ ଦୃଶ୍ୟମାନ ହବାରେ ବଦଳି ଯାଉଛନ୍ତି। ମାନେ ପାଖ ଆପଣ ଆଙ୍ଗେଲ ବଦଳେଇ ଦେଲେ ଆପଣଙ୍କର ସେମିତି ଯେମିତି ଗୋଟେ ବାଁ କି ଡାହାଣ ଆଖିରେ ଦେଖିବେ, ଗୋଟେ ଜିନିଷ ବାଁକୁ ବା ଡାହାଣକୁ ପଳେଇ ଯାଇପାରିବ। ତ ସେଇଭଳିଆ ଗୋଟେ ଏଇଟା ଦୃଶ୍ୟ ବୋଲି ଆମେ କହିପାରିବା।
ତ ଆପଣମାନେ ଯେମିତି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ବେଳେ ଖାଲି ଆଖିରେ ନ ଦେଖିବା ପାଇଁ ପରାମର୍ଶ ଦିଅନ୍ତି, ସେମିତି ଏ ଶୁକ୍ର ବୃହସ୍ପତିକୁ ବର୍ତ୍ତମାନ ସମୟରେ ଖାଲି ଆଖିରେ ଦେଖିଲେ କିଛି ସମସ୍ୟା ନା ଦେଖାଯାଇପାରିବ ଆରାମରେ?
କୌଣସି ସମସ୍ୟା ଦେଖାଯାଇ ପାରିବନି। ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ବୃହସ୍ପତି, ଶୁକ୍ର, ଶନି, ମଙ୍ଗଳ ଆଉ ବୁଧ, ଏଇ ଚାରି ପାଞ୍ଚଟି ଗ୍ରହକୁ ଲୋକମାନେ ଖାଲି ଆଖିରେ ଦେଖି ଆସୁଛନ୍ତି। ଏଇଟା ଗୋଟେ ବିରଳ ଘଟଣା ବୋଲି ଆମେ କହିପାରିବା। ତ ସେଇଟାକୁ ଆମେ ନିଶ୍ଚିନ୍ତ ଭାବରେ ଖାଲି ଆଖିରେ ଦେଖିବା ଉଚିତ। ଆଉ ଯୋଉଟା କି ଆସନ୍ତା ଆଜି ଏବଂ ଆସନ୍ତା କାଲି ଦେଖିଲେ ତା ଭିତରେ ଫରକଟା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ।
ତ ଏଇ ଗ୍ରହ ଗୁଡ଼ିକ ମଧ୍ୟ ପୃଥିବୀ ପରି ସୂର୍ଯ୍ୟର ଆଲୋକରେ ହିଁ ଆଲୋକିତ, ନିଜସ୍ୱ ଆଲୋକ ନାହିଁ।
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କୌଣସି ଗ୍ରହର ସେ ଆଲୋକ ନାହିଁ। ଆମର ସୌର ପରିବାରରେ କେବଳ ଶୁକ୍ର, ସୂର୍ଯ୍ୟ ହିଁ କେବଳ ଆଲୋକଦାତା। ଚନ୍ଦ୍ର ହଉ ଆଉ ଯୋଉ ଗ୍ରହ ମାନେ ହୁଅନ୍ତୁ, ସମସ୍ତେ ସୂର୍ଯ୍ୟର ଆଲୋକ ପଡିଲା ପରେ ସେମାନେ ଆଲୋକିତ ହୋଇଥାନ୍ତି। ସେଥିପାଇଁ ଆମେ ତାଙ୍କୁ ଦେଖିପାରିଥାଉ।
ଆମେ ଯେମିତି ଜାଣୁଛେ ଯେ ସୂର୍ଯ୍ୟର ମହାକର୍ଷଣ ଶକ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ସେମିତି ଏଇ ଉଭୟ ଗ୍ରହରେ କିଛି ସ୍ୱତନ୍ତ୍ର ସେମିତି ଶକ୍ତି ରହିଛି କି, ବା କିଛି ଚଳନ ପାଇଁ ବା ପରସ୍ପର ଗ୍ରହକୁ ଅତି ନିକଟତର କରିବା ପାଇଁ ଶକ୍ତି କାମ କରେ କି?
ନା, ଦେଖନ୍ତୁ, ପ୍ରତ୍ୟେକ ପିଣ୍ଡର ଗୋଟିଏ ଶକ୍ତି ରହିଛି, ସେଟା ହଉଛି ମହାକର୍ଷଣ ଶକ୍ତି, ଯୋଉଟା କି ନିର୍ଭର କରେ ସେଇ ପିଣ୍ଡର ଓଜନ ଉପରେ ଏବଂ ସେଇ ଦୁଇଟି ପିଣ୍ଡର ଦୂରତା ଭିତରେ। ତେଣୁ ଶୁକ୍ର ହଉ, ବୃହସ୍ପତି ହଉ, ପ୍ରତ୍ୟେକଙ୍କର ଆକର୍ଷଣ ଶକ୍ତି ରହିଛି ପ୍ରତ୍ୟେକ ପିଣ୍ଡ ଉପରେ। ତେଣୁ ସେମାନେ ଯେତେ ଆମଠୁ ଦୂରରେ ରହିବେ, ତାର ସ୍କୋୟାର ଉପରେ ନିର୍ଭର କରେ, ଇନଭର୍ସ ସ୍କୋୟାର ଉପରେ ନିର୍ଭର କରେ ସେଇ ଶକ୍ତିଟି। ତେଣୁ ଯେତେ ଦୂର ହବ, ଶକ୍ତିଟି ସେତେ କ୍ଷୀଣ ହବ। ତେଣୁ ସେଥିପାଇଁକା ତାଙ୍କର କୌଣସି ନିଜ ଭିତରେ ଯୋଉ ଆକର୍ଷଣ ରହିଛି, ସେଟା ବହୁତ କ୍ଷୀଣ ବୋଲି ଆମେ କହିପାରିବା। ସୂର୍ଯ୍ୟ ସେମାନଙ୍କୁ ଟାଣିକି ଧରିଥାଏ ଆଉ ସେମାନଙ୍କୁ ତା ନିଜ କକ୍ଷପଥରେ ଘୁରି ବୁଲଉଥାଏ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଦର୍ଶକଙ୍କ ପାଇଁ କିଛି ତଥ୍ୟ ବି ରଖିଥିବାରୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।